ଦିନକ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଦୀର୍ଘ 15 ଦିନର ପ୍ରତୀକ୍ଷା ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ କରିବେ ଶ୍ରଦ୍ଧାଳୁ। ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ବନକଲାଗି ନୀତି ସମ୍ପନ୍ନ କରିବା ପରେ ଆଜି ନବଯୌବନ ବେଶରେ ଚକାଆଖିକୁ ଦେଖି ବିଭୋର ହେବେ ଭକ୍ତ। ଆଜି ମଧ୍ୟ ନେତ୍ରୋତ୍ସବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଦିନ 2:30ରୁ 3:30 ପର୍ଯ୍ୟନ୍ତ ପରିମାଣିକ ଦର୍ଶନ ଅର୍ଥାତ୍ ଟିକେଟ୍ ଦେଖାଇ ଭକ୍ତମାନେ ଦର୍ଶନ କରିବା ସହିତ ଦିନ 3:30ରୁ 4:30 ପର୍ଯ୍ୟନ୍ତ ସାଧାରଣ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ସର୍ବସାଧାରଣ ଦର୍ଶନ ଶେଷ ହେବା ପରେ ମହାପ୍ରଭୁଙ୍କ ଆଉ ଦର୍ଶନ କରିପାରିବେନି ଭକ୍ତ। ପରେ ଦୈତାପତି ସର୍ବାଙ୍ଗ ନେତ୍ରୋତ୍ସବ, ବନ୍ଦାପନା, ଯାତ୍ରାଙ୍ଗୀ, ମହାସ୍ନାନ, ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ପରେ ଅନ୍ୟାନ୍ୟ ନୀତି ବଢ଼ି ବଡ଼ସିଂହାର ନୀତି ପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ଦୈତାପତି ସେବାୟତମାନେ ସମ୍ପାଦିତ କରିବେ। ସେପଟେ ଶୃଙ୍ଖଳିତ ରଥଯାତ୍ରା ପାଇଁ ରଥ, ପଥ ଆଉ ଭକ୍ତ ମଧ୍ୟ ପ୍ରସ୍ତୁତ। ଚଳିତ ବର୍ଷ ରଥଯାତ୍ରାରେ ପ୍ରବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି 13,000 ପୋଲିସ କର୍ମଚାରୀ ମୁତୟନ ରହିବେ। ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିଛି ସାରା ସହର। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ନବଯୌବନ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ ଦୀର୍ଘ 15 ଦିନ ପରେ। ସେପଟେ ରଥଯାତ୍ରାର ପ୍ରସ୍ତୁତି ସମାପ୍ତ ହୋଇଛି।
ଦେଖନ୍ତୁ ଦୀପ୍ତି, ଆଜି ଦୀର୍ଘ ଦିନ ପରେ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁ ଏବଂ ଆଜି ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରି ଜ୍ୱରରେ ଅଣସର ଘରେ ଯାଇକି ପୀଡ଼ିତ ଥିଲେ ମହାପ୍ରଭୁ ଏବଂ ଗୁପ୍ତ ସେବା ପୂଜା ଚାଲିଥିଲା। ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ଆଜି ନବଯୌବନ ବେଶ ଏନେଇ ମଧ୍ୟ ବ୍ୟାପକ ଯଦି ଦେଖିବା, 2:30ରୁ 3:30 ପର୍ଯ୍ୟନ୍ତ ଟିକେଟ୍ ଦର୍ଶନ ଏବଂ 3:30ରୁ 4:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ। ଆମ ସହିତ ବରିଷ୍ଠ ସୁଦୁସୁହାର ଯୋଡ଼ି ହୋଇଛନ୍ତି ସେବାୟତ, ଆମେ ଆଲୋଚନା କରିବା। ମୁଖ୍ୟ ଭୂମିକା ରହିଛି ଆଜିର ଯାହାକି ନୀତିରେ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ନବଯୌବନ ବେଶରେ ଦର୍ଶନ ଦେବେ, କ'ଣ କ'ଣ ନୀତି ବର୍ତ୍ତମାନ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଚକଟା ଭୋଗ ସରିଲା, ଯଦି ବା ନୀତି ଠିକ୍ ଠିକ୍ ଚାଲିଛି। ଚକଟା ଭୋଗ ବର୍ତ୍ତମାନ ସରିଲା, ଏହାପରେ ଝୁଣକଡ଼ା ନୀତି ହେବ। ଆମେ ସୁଧସ୍ୱାର ମାନେ ଅଣସର ଗୃହ ପ୍ରବେଶ କରିବୁ, ଝୁଣକଡ଼ା ନୀତି ହେବ, ପ୍ରାୟ 2-3 ଘଣ୍ଟାର କାର୍ଯ୍ୟକ୍ରମ। ଯାହାଫଳରେ ତାପରେ କ'ଣ ହେବ, ଠାକୁରଙ୍କ ମୁଖ ଶୃଙ୍ଗାର ହେବ ଏବଂ ନବଯୌବନ ନୀତିର କାର୍ଯ୍ୟକ୍ରମ ବଢ଼ିବ। ଏବଂ ଏଇ ଯେଉଁ ଗୁପ୍ତ ନୀତି ବର୍ତ୍ତମାନ 2-3 ଘଣ୍ଟା ହେବ, ଏ ଟିକେ କଠିନକର କଷ୍ଟକର ବ୍ୟାପାର। ଏ ବର୍ତ୍ତମାନ ତାକୁ ଠାକୁରମାନଙ୍କୁ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଠାକୁରମାନେ ବର୍ତ୍ତମାନ ନବଯୌବନ ଦର୍ଶନ ଦେଇ ଭକ୍ତଙ୍କୁ ବିମୋହିତ କରିବେ। ଆଉ ଗୁପ୍ତ ସେବା ଯେଉଁ ଚାଲିଥିଲା, ଠାକୁରମାନେ ଆଉ ବର୍ତ୍ତମାନ ଜ୍ୱର ନାହିଁ। ଠାକୁରଙ୍କ ମୁଖମଣ୍ଡଳ ଦେଖିଦେଲେ ବର୍ତ୍ତମାନ ଆମେ ଜାଣିପାରିବା ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ଏହି ବେଶରେ ବର୍ତ୍ତମାନ ଦର୍ଶନ ମିଳୁଛି। ଆମମାନଙ୍କୁ ବର୍ତ୍ତମାନ ସୌଭାଗ୍ୟ ମିଳୁଛି, ଆଶୀର୍ବାଦ ମଧ୍ୟ ମିଳିଛି। ନାଇଁ, ବିଳମ୍ବ ହେଲେ ମଧ୍ୟ ସେଇଟା ଏଇ ଯେଉଁ ତିଥି କ୍ଷୟ ଯେଉଁ ଅଛି ସେଇ ସକାଶେ ବିଳମ୍ବିତ ହେଉଛି, ନହେଲେ ଆଉ କିଛି ବିଶେଷ କିଛି ନୁହଁ। ଠିକ୍ ସମୟ ନୀତିକାନ୍ତି ତାଙ୍କର ଲୀଳାରେ ଚାଲିଛି। ସେ ବିବର୍ତ୍ତନବାଦର ପ୍ରକ୍ରିୟା କ୍ରିୟା ପ୍ରକ୍ରିୟା ଭିତରେ ଅଛନ୍ତି, ତେଣୁ ସେ ବିଶେଷ କିଛି ନୁହଁ, ସେ ସବୁ ଠିକ୍ ଠିକ୍ ତାଙ୍କ ନିର୍ଦ୍ଦେଶ ଚାଲିବ। ଆଜ୍ଞା।
ଏ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବର୍ତ୍ତମାନ ଦୈତାପତି ସୁଦୁସ୍ୱାର ମାନେ ମଧ୍ୟ ପ୍ରବେଶ କରୁଛନ୍ତି।
ପ୍ରବେଶ କରୁଛନ୍ତି ଏବଂ ତାପରେ ଗୋଟିଏ ପରେ ଗୋଟିଏ ନୀତି ବଢ଼ିବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।